ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ଭୂମିକା ଚକ୍ଷୁ ହସ୍ପିଟାଲ ତରଫରୁ ମାଗଣା ମୋତିଆବିନ୍ଦୁ ଓ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ପଞ୍ଚାୟତରେ ଭୂମିକା ଚକ୍ଷୁ ହସ୍ପିଟାଲ ପକ୍ଷରୁ ମାଗଣା ମୋତିଆବିନ୍ଦୁ ଓ ଚକ୍ଷୁ ଚିକିତ୍ସା ଶିବିର ସରପଞ୍ଚ ଅନୁସୟା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ପ୍ରଭାତ ସାହୁ, ଡକ୍ଟର ସଞ୍ଜୟ କୁମାର ନାୟକ, ଡକ୍ଟର ସୁବ୍ରତ ଜ୍ୟୋତି ସେଠୀ, ମାମାଲି ସାହୁ ଓ ମୌସୁମୀ ମଲ୍ଲିକ ଯୋଗ ଦେଇଥିଲେ। ଶ୍ରୀମତୀ ଅନୁସୟା ମହାନ୍ତିଙ୍କ ତରଫରୁ ଜଳଛତ୍ର କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଅନୁସୟା ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଭୂମିକା ଚକ୍ଷୁ ହସ୍ପିଟାଲର ମିଳିତ ଉଦ୍ୟମରେ ଏଇ ଯେଉଁ ଚିକିତ୍ସା କାର୍ଯ୍ୟକ୍ରମଟି କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମାଗଣା। ତେଣୁ ବର୍ତ୍ତମାନ ସୁଦ୍ଧା ବୋଧେ 50 ଖଣ୍ଡେ ପେସେଣ୍ଟ ଗଲେଣି, ଆଉ ମଧ୍ୟ ଆଗକୁ ପେସେଣ୍ଟ ଆସିବେ। ଆମ 3ଟା ପର୍ଯ୍ୟନ୍ତ ଖୋଲା ଅଛି। ସେମାନଙ୍କର ଚକ୍ଷୁ ପରୀକ୍ଷା ସହିତ ସମ୍ପୂର୍ଣ୍ଣ ମୋତିଆବିନ୍ଦୁ ମାଗଣା ଅସ୍ତ୍ରୋପଚାର କରାଯିବ। ନବା ଆଣିବା ବ୍ୟବସ୍ଥା କରାଯାଇଛି। ଔଷଧ ଏବଂ ସମସ୍ତ ପ୍ରକାର ସୁବିଧା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଏଇଟା ଗୋଟେ ସୁନ୍ଦର ପଦକ୍ଷେପ ଅନୁସୟା ମ୍ୟାଡ଼ାମଙ୍କ ତରଫରୁ ଏବଂ ଆଗକୁ ଆମେ ଗୋଟେ ସ୍ୱାସ୍ଥ୍ୟ ଶିବିର ମଧ୍ୟ କରିବୁ। ଆମେ ଯୋଗାଯୋଗ କରୁଛୁ। ବର୍ତ୍ତମାନ 12ରୁ 15 ଜଣ ଆମର ଏକ୍ସପିରିଏନ୍ସ ଡକ୍ଟର ଆସିବେ। ସ୍ପେଶିଆଲି ଆମ ପଞ୍ଚାୟତର ଯେଉଁ ସୁନାମଧନ୍ୟ ଡକ୍ଟର ଅଛନ୍ତି, ପ୍ରାୟତଃ 10-12 ଜଣ, ସମସ୍ତ ସହିତ ଯୋଗାଯୋଗ କରାଯାଇଛି। ସେମାନେ ଗୋଟେ ଡେଟ୍ ଦେଇଛନ୍ତି। ତେଣୁ ସମସ୍ତଙ୍କ ସହିତ ଯୋଗାଯୋଗ କଲା ପରେ ଆଉ ଗୋଟେ ମଧ୍ୟ ସୁନ୍ଦର ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର କରାଯିବ।
କୁମାର ନାୟକ, CHO Tirtol, ଭୂମିରେ କାମ କରୁଛି। ପ୍ରତ୍ୟେକ ତିର୍ତ୍ତୋଲ ବ୍ଲକର ପ୍ରତି ପଞ୍ଚାୟତରେ କ୍ୟାମ୍ପ କରି ପେସେଣ୍ଟମାନଙ୍କୁ, ଗରିବ ପେସେଣ୍ଟ ଲୋକମାନଙ୍କୁ ନେଇ ଅପରେସନ୍ କରି ତାଙ୍କୁ ଆଣିକରି ଛାଡ଼ୁଛୁ। ସରପଞ୍ଚଙ୍କ ମାଧ୍ୟମରେ ଯୋଗାଯୋଗ କରିଥିଲେ। ସରପଞ୍ଚ ବହୁତ ସହଯୋଗ କରୁଛନ୍ତି। ଯେହେତୁ ଏଠି ବିଏସ୍କେୱାଇର କାମ ହେଉଛି, ତେଣୁ ସରପଞ୍ଚ ବହୁତ ସହଯୋଗ କରୁଛନ୍ତି। ଏଠି କ୍ୟାମ୍ପ ସୁରୁଖୁରୁରେ ଚାଲିଛି। ଏବେ ସୁଦ୍ଧା ଆମର 30-40 ଜଣ ପେସେଣ୍ଟ ଦେଖି ସାରିଲୁଣୁ। 20 ଜଣ ପାଖାପାଖି ଏଠୁ ବାହାରିବେ ପେସେଣ୍ଟ ଅପରେସନ୍ ପାଇଁ ଯିବେ ଆଉ।
କେତେ ପେସେଣ୍ଟ ବାହାରିଲେ?
ଏବେ ପ୍ରାୟ 15-20 ପେସେଣ୍ଟ ଆମେ ନେବୁ ଆଜି ଅପରେସନ୍ ପାଇଁ।
ଜଗତସିଂହପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଜୟଦେବ ଖବର।